ପରିବାର ହନ୍ତସନ୍ତ, ଦେଖା ନାହିଁ ପ୍ରଶାସନ। ରାଜ୍ୟବ୍ୟାପୀ ବାତ୍ୟା ୟାସ ପ୍ରଭାବରେ ପ୍ରଭାବିତ ହୋଇଥିବା ବେଳେ ତାହାର ବେଶୀ ପ୍ରଭାବ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳରେ ଦେଖିବାକୁ ମିଳିଛି। ଗୋଟେ ପଟେ ଦେଖିବାକୁ ଗଲେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ସ୍ଥାନୀୟ ନେତାଠୁ ଆରମ୍ଭ କରି ଜିଲ୍ଲା ନେତା ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀଠୁ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବାତ୍ୟାରେ କ୍ଷୟକ୍ଷତି ଲୋକମାନଙ୍କୁ ଆଶ୍ୱାସନା ଦେଇ କହି ଚାଲିଛନ୍ତି। ହେଲେ ୟାସର 6 ଦିନ ପରେ ବି ମିଳିପାରିନାହିଁ ସହାୟତା। ନା ଆସିଛନ୍ତି ରାଜସ୍ୱ ନିରୀକ୍ଷକ ଅଧିକାରୀ, ନା ନେତା। ଆମେ ଦେଖାଇବୁ ଏମିତି ଛାତିଥରା ଦୃଶ୍ୟ, ଯାହା ବର୍ତ୍ତମାନ ଦେଖିଲେ ଜାଣିବେ। ତ ଚାଲନ୍ତୁ ଦେଖିବା ବାତ୍ୟା ୟାସରେ କ୍ଷତିଗ୍ରସ୍ତ ପରିବାରକୁ। ଏ ହେଉଛି ଖଇରା ଥାନା ଅନ୍ତର୍ଗତ ଗଗନଧୂଳି ପଞ୍ଚାୟତ ପ୍ରହରାଜପୁର ଗାଁର ଦିଲୀପ ସାହୁଙ୍କର ଘର, ଯାହା ସମ୍ପୂର୍ଣ୍ଣ ପାଣିଘେରାରେ ବୁଡ଼ି ରହିଥିଲା। ଫଳରେ ଘରର ବହୁ ମୂଲ୍ୟବାନ ଯନ୍ତ୍ର ସହ ଟିଭି, ଫ୍ରିଜ୍, ଗଡ଼ରେଜ, କମ୍ପ୍ୟୁଟର ଭଳି ଦାମୀ ଜିନିଷରେ ପାଣି ପଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୁଣି ଅତି ଦୁଃଖଦ ଘଟଣା ହେଲା ଯେ ପାଣିର ବେଗ ଏତେ ଯେ ଥିଲା, ଘରେ ରହିଥିବା 2 ଲକ୍ଷ ଟଙ୍କାର ଗହଣା ପାଣିରେ ଭାସିଯାଇଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏତେ ସବୁ ପରେ ବି ଏ ବାବଦକୁ ପ୍ରଶାସନକୁ ଜଣାଇଥିଲେ ଏପର୍ଯ୍ୟନ୍ତ ସହାୟତା ତ ଦୂରର କଥା, ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଖାଇବା ଓ ରହିବା ପାଇଁ ଉକ୍ତ ପରିବାର ବାରଦ୍ୱାର ହେଉଛନ୍ତି। ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରିବା ସହ କ୍ଷତିଗ୍ରସ୍ତ ହୋଇଥିବା ମୂଲ୍ୟବାନ ଯନ୍ତ୍ରପାତି, ଦାମୀ ଜିନିଷର ଆକଳନ ମୂଲ୍ୟ ଯୋଗାଇ ଦିଆଯାଉ ବୋଲି ସାଧାରଣ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।
ହେଲା ଆଉ ସବୁ ପାଣି ପଶିକିରି, ଆଉ ଯାହା ଟଙ୍କା ପଇସା ରଖିଥିନି ଗ୍ରୁପରୁ ଆଣିକିରି ସେ ସବୁ ଚାଲିଗଲା, ଆଉ ଗହଣା ଗଣ୍ଠି ବୋଉର ମୋର ଚାଲିଗଲା।
ଆଉ କେହି ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ନା।
ଆଉ ଭାଇନା, ଆପଣଙ୍କର କ'ଣ?
ଆମର ତ କେହି ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଖିବାର ନାହିଁ। ଘର ତ ସବୁ ଟୋଟାଲ୍ ଭାଙ୍ଗି ଯାଇଛି। ଆମର ଗୋଟେ ଗାଈ ବି ଥିଲା, ସିଏ ବି ହେଉଛି ପଡ଼ିକି ବି ହେଉଛି କାନ୍ଥ ଫାନ୍ଥ ଭାଙ୍ଗିଗଲା। ଛୁଆ ପିଲାମାନେ ବର୍ତ୍ତମାନ ଆମେ ଏଠି ହେଇକି ବର୍ତ୍ତମାନ ଆଘର ତା ଘର ହେଇକି ରହୁଛୁ। ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆର୍ଆଇକୁ ଆମେ ହେଉଛି ଦେଇଥିଲି ହେଉଛି, ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କହୁଛନ୍ତି ଦେଖିବା ବୋଲି। ଆଉ କେହି ସାହାଯ୍ୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।